Friends, welcome to my YouTube channel. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆପଣମାନଙ୍କୁ ଠିକ୍ ଟାଇମ୍ରେ ମୁଁ ଭିଡ଼ିଓ ଦେଇପାରୁନି, କାରଣ ଭିଡ଼ିଓ ଠିକ୍ସେ କରିପାରୁନି ଆଉ ବହୁତ ଗରମ ହେଉଛି। ଆଉ ତାପରେ ଇଏ ବି ଆସିଛନ୍ତି, ମୁଁ ଟିକେ ଟିକେ ଭିଡ଼ିଓ ବେଶୀ କରିପାରୁନି। ତ ଆଜି ଆମର ପୋଖରୀରୁ ଧରା ହେଇଥିଲା ମାଛ। ତ ମାଛ ଧରା ହେଇଥିଲା, ଏଇ ଛୋଟ ଛୋଟ ମାଛ ଗୁଡ଼ାକ, ଚୁନା ମାଛ ଆଉ ଏଇ ଯେଉଁ ଗଡ଼ିଶା ମାଛ, ବଡ଼ ବଡ଼ ଗଡ଼ିଶା। ତ ସେଗୁଡ଼ାକ ଆମେ ବାଛିକି ରଖୁଛୁ, ବାକି ଗୁଡ଼ାକ ଜିଆଇଁ ଦେବୁ। ବଡ଼ ବଡ଼ ଟିକେ ଯେଉଁଗୁଡ଼ା ଜିଆଇଁ ଦେବୁ, ଆଉ ଚୁନା ମାଛ ଗୁଡ଼ା ତରକାରୀ କରିଦେବୁ। ଚୁନା ଗୁଡ଼ାକ ବାଛିକିନି ଭାଜିକି ଖାଇବୁ ଆଉ ବଡ଼ ଗୁଡ଼ା ତରକାରୀ କରିବୁ, ଖାଇବୁ। ଆଉ ତାଙ୍କର ମୋର ଆମର ଚାଲିଛି, ବାଛିକି ଧୋଇକି ଟପ୍ରେ ସବୁ ସେପାରେଟ୍ କରି ରଖୁଛୁ। ତ ଯଦି ଆଜିର ଭିଡ଼ିଓ ବ୍ଲଗିଂଟି ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଜମାରୁ, ତ ମୋତେ ଭଲ ଲାଗୁନି ଜମାରୁ। ମୋର ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି ଆଉ ମୁଁ ବି ଟାଇମ୍ ସେ ଭିଡ଼ିଓ ବି ଦେଇପାରୁନି ଆପଣମାନଙ୍କୁ। ତ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଆମର ଦେଖୁଛି ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି, ନିହାତି ଆପଣ ଦେଖିବେ। କରି ବାକି ଯେଉଁଗୁଡ଼ାକ ମୁଁ ଆମର ରୋଷେଇ ହେବ କଟାକଟି କରିଦେଇକିନି ନେଇ ଆସିଲି। ଏଠି ଗାଧୁଆ ଫାଧୁଆ କରିଦେଲି, ମାଛ ହେରିକା କଟାକଟି କରି ଗାଧୁଆ ଫାଧୁଆ କରିକି ଆସିଲି। ଏବେ ମାଛକୁ ହଳଦୀ ଆଉ ଲୁଣରେ ଗୋଳେଇ ଦେଉଛି। ଏବେ ଭଜାଭଜି କରି ରୋଷେଇ କରିବା। ସିଏ ତାଙ୍କର ବଜାର ଗଲେ ତାଙ୍କର କ'ଣ କାମରେ, ତ ମୁଁ ଏଠି ରୋଷେଇ କରିବି ଏଇନା। ତ ତେଲ ଗରମ କରି ମାଛକୁ ଆଗ ମୁଁ ଭାଜି ଦେଉଛି ସବୁଯାକ, ତାପରେ ତରକାରୀ କରିବା। ତ ଆଜି ମୁଁ ଆକୁ ଆମ୍ବୁଲ ଆଉ ସୋରିଷ ମସଲା ଦେଇ କରିବେ, ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ, ବଢ଼ିଆ ଲାଗିବ ଖଟା ଖଟା ମାଛ। ଏଇ ମାଛକୁ ସବୁ ସୋରିଷ ମସଲା ଭଲ ଲାଗେ, ଜିରା ମସଲା ଜମାରୁ ଭଲ ଲାଗିବନି। ତ ମାଛକୁ ଆଗ ଫ୍ରାଏ କରିଦେବା, ତାପରେ ତରକାରୀ କରିବା। ମାଛ ଦେଖି ମୋ ବିଲୁ ପୁରା ପାଗଳ। ତ ଚୁନା ମାଛ ତାକୁ ଟିକେ ଦେଉଛି, ନହେଲେ ସେ ଜମାରୁ ବୋବେଇଆ ଥ ବାସ କରିବନି। ସେ ଟିକେ ଖାଇଦେଉ, ତାପରେ ଆମେ ଖାଇଲା ବେଳକୁ ମାଛ ତରକାରୀ ଭାତ ଖାଇବ। ଏଠି ଆମର ରେଡ଼ି ହେଇଗଲା ମାଛ ତରକାରୀ, ପୁରା ସୋରିଷ ମସଲାରେ ବେସର। ତ ଭିଡ଼ିଓ ତ ଦେଖେଇଲିନି କେମିତି କରେ, ତ ଏ ଭିଡ଼ିଓ ବହୁତ ଥର ମୁଁ ସେୟାର କରିଛି। ତ ଏଠି ମୋର ଗଡ଼ିଶା ମାଛର ବେସର ହେଇଗଲା। ଆମ୍ବୁଲ ଟିକେ ପଳେଇଲି, ଏଇଟା ଖଟା ଖଟା ଲାଗିବ। ତାପରେ ଆମେ ଲାଷ୍ଟକୁ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଏଥିରେ ମେନ୍, ଧନିଆ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗେ ବେସର ତରକାରୀରେ। ତ ଆମ୍ବୁଲ, ଧନିଆ ପତ୍ର ଆଉ ସାରୁ ଆଳୁ ମାଛ। ଆଉ ଏଥିରେ ଆପଣଙ୍କର ଆଉ କିଛି ଦରକାର ନାହିଁ, ଡାଲି ଦରକାର ନାହିଁ ନା କିଛି ଦରକାର ନାହିଁ। ଗରମ ଗରମ ଭାତରେ ଏ ତରକାରୀ ୱା ମସ୍ତ ଲାଗିବ। ତ ରେଡ଼ି ହେଇଗଲା ଆମର। ଜଲ୍ଦି ଜଲ୍ଦି ଏବେ ଆମର ଖାଇବା, ତରକାରୀ ବି ରେଡ଼ି ହେଇଯିବ ଏବେ। ସିଏ ପଳେଇଗଲେ ଗାଧେଇବାକୁ, 1, 1:30ରେ ସେ ସବୁବେଳେ ଗାଧାନ୍ତି, କାରଣ ବେଳାବେଳି ସେ ଗାଧେଇବେନି। ଆଉ ଗାଧେଇବାକୁ ଯାଇଛନ୍ତି। ମୁଁ ଏଠି ବଢ଼ା ବଢ଼ି କରୁଛି, ଆସିଲେଣି ତ ଜଲ୍ଦି ଜଲ୍ଦି ଆମେ ଖାଇବୁ। ଆଉ ବହୁତ ଜୋରେ ଭୋକ ହେଲାଣି। ତ ଏଠି ମୁଁ ବାଢ଼ି ଦେଉଛି। ଆଉ ପାମ୍ପଡ଼ ଫାମ୍ପଡ଼ କିଛି ଛାଣି ପାଇଲିନି, ଆଉ ସେଇ କଥା ସେ କହୁଛନ୍ତି ପାମ୍ପଡ଼ ଛାଣିଲାନି।
ଦେଖା।
ଆଉ ମୁଁ କେବଳ ମାଛ ତରକାରୀ ଭାତ, ଏଥିରେ ଆଉ ମାଛ ତରକାରୀ ଆଉ କ'ଣ ମୋତେ କିଛି ଆଉ ଇଏ ଲାଗେନା।
କଣ ମାଛ ଖାଇବୁନି? କାଇଁ?
ତାପରେ ଆଉ ମନ ନାହିଁ ମୋର ପାମ୍ପଡ଼ ଟିକେ ଛାଣିବାକୁ।
ତୁ ଅନ୍ୟ ବେଳେ ତ ଭଲ ଇଏ ହଉ, ପୁଣି କଣ ଖାଇବୁନି?
ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
କଣ ମନା କରୁଛୁ? ଭଲ ଲାଗୁନି? ହଁ। ହୁଁ, ଲୁଣ ପଡ଼ିବ।
ତ ଆଜି ଆମର ଆତ ଆଇଛି।
ଏଟା ଆତ ନୁହଁ।
ଆଉ
ଏଇଟା କ'ଣ?
ସୀତାଫଳ।
ତାକୁ ବାପା ଫ୍ରିଜରେ ରଖ।
ସୀତାଫଳ ମୋ ମାଇଁ ପଠେଇଛନ୍ତି ଖାଇବା ପାଇଁ। ସବୁ ଚୋରି ହେଇଗଲା। ଏଇଟା ପୁରା ପାଚିଲାଟା ଥିଲା, ବଡ଼ଟା ପୁରା। ଚାଲନ୍ତୁ ଖାଇବା।
ପିଆ ସବୁ ସରିଗଲା, ଆମେ ଶୋଇପଡ଼ିଥିଲୁ। ତାପରେ ଏଠି ଦେଖନ୍ତୁ, ଏଇଟା କେଉଁ ଜିନିଷ ଆପଣ କୁହନ୍ତୁ?
କାହା ଘରେ ଏ ଆପଣଙ୍କ ଆଡ଼େ କାହାକୁ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଏମିତି ବାହାର କରିବୁ, ଏମିତି ଖାଇବୁ।
ମଞ୍ଜି ବହୁତ।
ମତେ ଟିକେ ଟିକେ ଆଉ ଏଇଟା ପୁରା ମାଉସୀଟା ହେଇ ମାଉସୀ। ନଉନୁ।
କିଏ ଖାଇଛନ୍ତି କମେଣ୍ଟରେ କହିବ। କିଏ କିଏ ଖାଇଛନ୍ତି?
ତୁ ଖାଇଥିଲୁ?
ମୁଁ ବହୁତ ଥର ଖାଇଛି, ମୋ ମାଇଁ ମୋ ପାଇଁ ପଠାନ୍ତି।
ପ୍ରେମରେ ତୋର ପ୍ରେମରେ। ମସଲା। ଚିକେନ ମସଲା ସବୁ ଗୁଣ୍ଡ ପରିକା ପଡ଼ିଯାଇଛି।
ସେ ଅଳ୍ପ ଟିକେ ଚିକେନ୍ ଆଣିଥିଲେ ଆଉ କହିଲେ ଆଜି ଟିକେ ମୋମୋ ବନା, ଅଳ୍ପ ଟିକେ ମୋମୋ। ମୁଁ ତ ଯେତେବେଳେ କରେ ଅଧିକା କରେ, କିନ୍ତୁ ଆଜି ମୁଁ ଅଳ୍ପ କରୁଛି ମୋମୋ। ଆଉ ମୋମୋ ଟିକେ ବନେଇଲେ ସେ ଖାଇବେ, କାରଣ ସିଏ ତାଙ୍କୁ ମୁଁ କେବେ ମୋମୋ ବନେଇକିନି ଖୁଆଇନି।
ମୋମୋ ମସଲା ପୁରା ସ୍ପାଇସି ସ୍ପାଇସି, ରାଗୁଆ ରାଗୁଆ ହେବ।
ତ ଆଜି ସେ ମୋମୋ କହିଛନ୍ତି ବନେଇବାକୁ ଆଉ ଚିକେନ୍ ଆଣିଛନ୍ତି ଅଳ୍ପ ଟିକେ କଷିଦେବାକୁ। ଆଉ ତାପରେ ନାନ୍ ସେ ନେଇ ଆସିବେ ବୋଲି କହିଛନ୍ତି, କାରଣ ମୋମୋରେ ଟିକେ ମୋର ଟାଇମ୍ ପଳେଇବ।
ଲୁଣ ପକେଇବା ଏବେ।
ତ କହିଲେ ତୁ ମୋମୋ ଆଉ ଚିକେନ୍ କଷିଦେଇଥିବୁ, ମୁଁ ନାନ୍ କିଣି ନେଇ ଆସିବି। ତ ଏଠି ମୁଁ ମୋମୋର ପ୍ରିପାରେସନ୍ କରୁଛି। ଆଉ ମୋମୋର ତ ଚିକେନ୍ ମୋମୋର ତ ଭିଡ଼ିଓ ବହୁତ ଥର ମୁଁ ପକେଇଛି, ସେଥିପାଇଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି।
ତ ମୁଁ ଆଜି ସ୍ପେଶାଲ୍ ମୋମୋ ଆଙ୍କ ପାଇଁ କରୁଛି, କାରଣ ସେ ମୋ ହାତର ମୋମୋ କେବେ ଖାଇନାହାନ୍ତି, ତ ସେଥିପାଇଁ ମୁଁ ଆଜି କରୁଛି ମୋମୋ। ଗୋଳା ଗୋଳି ହେଇ ରହିଗଲା, ଅଳ୍ପ କରିଛି। हमारे बड़ा बड़ा मोमोज।
ହେଇଗଲାଣି ନା? ଗେଲୁ ହେଇଗଲାଣି ନା?
ହୁଁ।
ହଁ, ହେଇଗଲାଣି ବା, ମୁଁ ଦେଖିଛି।
ବୋପାଲୋ, ହାତ ପୋଡ଼ି ଯାଉଛି। ହୁଙ୍କି। ଗରମ ଗରମ ସେମିତି ସବୁ ଖାଆନ୍ତି, ଗରମ ଗରମ।
ମଇଦା ଭଳିଆ ଦେଖାଯାଉନି।
କେମିତି ଚାଖିଲୁ?
ଟେଷ୍ଟି।
Oh my God.
ତା ତଳେ କାହିଁ ଦଉଛୁ? ଆସ୍ତେ ଆସ୍ତେ ଖାଆନ୍ତି ନା।
ମାମା, ବନ୍ଦ କଲୁ, ବନ୍ଦ କରିଦେ। ମାମା, ମୁଁ ଚିକେନ ଛଡ଼େଇ।
ହଁ। ନଉନୁ।
ନିଅ।
ତୁ ଖା, ମୁଁ ଖୋଇଦେଲୁ।
ନିଅ, ନିଅ, ନିଅ। ଭଲ ଲାଗୁନି? ଭଲ ଲାଗୁଛି। ସେ ଚଟଣି ଫଟଣିରେ ଆଉ ଟିକେ ଭଲ ଲାଗିବ।
ବାପା, ପାଣି ଦେଲା।
ଫୁଙ୍କି ଫୁଙ୍କି ଖାଉନ।
So
କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ନା ନାଇଁ?